ଗ୍ରାମ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଖୋଲିବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମିଶନ ଶକ୍ତି ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନକା ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ତଥା ଜାମଛପର ଗ୍ରାମର ମିଶନ ଶକ୍ତି ମହିଳାମାନେ ଗ୍ରାମ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଜାମଛପର ଗାଁ ରାସ୍ତାରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ପାଣି ଜମି ରହିବା ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯାହାଫଳରେ ଗ୍ରାମବାସୀମାନେ ବାରମ୍ବାର ବିନକା ପୌର ପରିଷଦର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଯାହାଫଳରେ ଜାମଛପର ଗ୍ରାମର ମିଶନ ଶକ୍ତି ମହିଳା ଗୋଷ୍ଠୀ ଆଜି ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଦାବି ପୂରଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି।
ବିନକା NAC 12 number ward ଜାମଛପରରୁ ଆସିଛୁ। ତ ପହିଲାରୁ ସେନ ଡ୍ରେନ୍ ହେଇଥିଲା ହେଲା, ଏବେ ରାସ୍ତାକେ ଉସାର କରୁଛନ୍ ବେଲେ ସେ ରାସ୍ତା ଉସାର କରବାର ଦ୍ୱାରା ସେ ଡ୍ରେନ୍କେ ପାଟି ଦେଇଛନ୍ ବେଲେ ସେଥିର୍ଲାଗି ସେ ମଇଲା ପାନି ଯାକ ସବୁ ନିଜର ଘରେ ଘରେ ଆସିକରି ଜମୁଛେ। ତାପରେ ଯେନ୍ ନଲକୁଆନୁ ବି ଆମେ ପାନି ନେସୁ, ଯେନ୍ ନଲକୁଆନୁ ଆମେ ପାନି ପିସୁ, ତାର ଚାରି ସାଇଡ଼୍ ବି ପୁରା ବହୁତ ମଇଲା ମାନେ ଜମି ଯାଇଛେ। ତ ନୂଆ ଡ୍ରେନ୍ ଖୋଲିବାର ଲାଗି ଆମେ ଏଇଟା ଅଭିଯୋଗ କରି
ଆଉ ତାର ଆଗରୁ କାହା କାହାକେ ଅଭିଯୋଗ କରିଛନ୍ ସରପଞ୍ଚ?
ଆମେ ଆମର ଚେୟାରମ୍ୟାନ୍କେ କହିଥିଲୁ, ଆମର ତ ସରପଞ୍ଚ ନାଇନ, ଆମେ NAC।
କାଣା କହିଥିଲେ ସେମାନେ?
BWD ଲେଖିକି ଦିଆହେଇଛି।
ହଁ, କର୍ମା କହିଲି। BWକେ ବି ଲେଖା ହେଇଛି, ତ ସେମାନେ କର୍ମା କହିଲେ।
ଆଜି ଜିଲ୍ଲାପାଳକେ ଅଭିଯୋଗ କରି ଆସିଛନ୍?
ହଁ, ଜିଲ୍ଲାପାଳକେ ଅଭିଯୋଗ କରି ଆସିଛୁ। ଆମେ ଆମର ଦାବି ପୂରଣ କରିବେ, ଯଦି ପୂରଣ ନାଇଁ କରିବେ ଆମେ ଆଗକେ ଆନ୍ଦୋଳନ କରିବୁ।
ସୋନପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IJB news.